ନମସ୍କାର, ଜୟ ଜଗନ୍ନାଥ। ମୁଁ ଆସିକି ଆଜି ପହଞ୍ଚିଲି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ କିଛି କାମ। ଶୁକ୍ରବାର ଆସିଥିଲି, ଶନିବାର ବି ଆସିଥିଲି, ଆଜି ସୋମବାର ବି ଆସିଲି। ପ୍ରାୟତଃ କାମ ସରିଗଲାଣି, ସକାଳୁ ଆସିଲିଣି, କାରଣ ମୋ ବସ୍ରେ ପଳେଇ ଆସିଲି, ସରି, ଆମ ବସ୍ରେ। ଏଇଟା ରାଉରକେଲାରେ ଆମ ବସ୍ରେ ବସିବା ଫାର୍ଷ୍ଟ ଟାଇମ୍। ତ ପିଲାମାନେ କହିଥିଲେ ନେଇକି ଛାଡ଼ିଦେବେ, ହଜବେଣ୍ଡ ବି ନାହାନ୍ତି, ଡ୍ୟୁଟି ପଳେଇଛନ୍ତି। ତ ପିଲାମାନେ କହିଥିଲେ ଉଠେଇଦେବୁ। ମୁଁ କହିଲି କାହିଁ ଛୁଆମାନଙ୍କୁ ଉଠେଇବି ସକାଳୁ, ଏତେ ସକାଳୁ। ମୁଁ ଆସିକି 6ଟାରେ ଏଠି ପହଞ୍ଚିଗଲି, ଆଉ କାହାକୁ ଉଠେଇଲିନି। ମୁଁ କହିଲି ନାହିଁ। ତାପରେ ମୁଁ ଏଠି ପହଞ୍ଚିଲା ପରେ ପିଲାମାନେ ମୋତେ ଆମକୁ ନ କହିକି ପଳେଇଲୁ, ହଇରାଣ ହେଇକି କାହିଁ କହିଲୁ। ମୁଁ କହିଲି କାହିଁ, ନିଜେ ତ ହଇରାଣ ହେଉଛି ହେଉଛି, କାହିଁ ତୁମମାନଙ୍କୁ ଡିଷ୍ଟର୍ବ କରିବି। ସେଠି ମୋତେ କହିଲା ହଉ ଠିକ୍ ଅଛି, କାମ ସରିଗଲେ ମୋତେ ଫୋନ୍ କରିଦେବୁ ଅଧଘଣ୍ଟା ଆଗରୁ, ମୁଁ ନେଇ ଆସିବି। ମୁଁ କହିଲି ହଁ ଠିକ୍ ଅଛି, ସେତେବେଳେ ଉଠି ଯାଇଥିବ, ତୁମମାନେ ମୋତେ ଆସିକି ନେଇଯିବ ଯିଏ ଚଳିବ। ମୁଁ ସେଇଥିପାଇଁ ପଳେଇ ଆସିଲି। ଛୁଆ ଗୁଡ଼ା ଶୋଇଛନ୍ତି, ଛୁଟି ଅଛି ସମସ୍ତଙ୍କର, ଆଉ ମୁଁ ନିଜେ ପଳେଇ ଆସିଲି। ବସ୍ ସୁବିଧା ଅଛି, ବହୁତ ସୁବିଧାରେ ଆସିକି ଅଛି। ମୋର ସରୁ ସରୁ 12ଟା ହେଇଯିବ, 12ଟା ପରେ ସିନା ହେଇଯିବ। ଆଉ ସେତିକି ସମୟ ଭିତରେ ବୁଲିବି, ଦେଖିବା। ଏଇଠି ଗୋଟେ ଶୁଣୁଥିଲି ମନ୍ଦିର ଅଛି, ସେଠି ବି ଖାଇବାକୁ ମିଳେ। ଯଦି ସେଇ ସେମ୍ ଟାଇମ୍ ହେବ 12ଟା, ତାହେଲେ ନିଶ୍ଚୟ ସେଠି ଖାଇଦେଇକି ଯିବି। ବାର ବାର ତ ଆସିବାକୁ ପଡ଼ୁଛି। ଏଇଟା ଲାଷ୍ଟ, ଆଜି ଆଉ ଆସିବିନି, ଆଜି ଲାଷ୍ଟ, ଆଜି ସବୁ କାମ ହେଇଯିବ। ତ ଦେଖିଲେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ କେତେ ପରିଷ୍କାର ପରିଚ୍ଛନ୍ନ ରାଉରକେଲାର, ବହୁତ ଭଲ ମେଡ଼ିକାଲଟା। ମୁଁ ଏଇଠୁ ଏବେ ଯାଇକି ଗୋଟେ ସେପଟୁ ଗୋଟେ ସାଇଡ଼ରେ ସଖୀ, ସେଇଠି ଟିକେ ବସିବାକୁ ଯିବି। ଏବେ ତ ଅଛି ଏଇଠି, କ'ଣ କହିବି ଆଉ। ତ ସବୁବେଳେ ତ କିଛି ନା କିଛି କାମରେ ଦୌଡ଼ିବାକୁ ପଡ଼େ, ଦୌଡ଼ୁଛି ଆଉ। ଚାଲନ୍ତୁ ଭିଡ଼ିଓଟି।